ଶକ୍ତି ଆଣିଦେଲା ନୂଆ ପରିଚୟ। କ୍ୟାଫେ କରି ସ୍ୱାବଲମ୍ବୀ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଘରୋଇ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ପରସୁଛନ୍ତି ଏସ୍ଏଚ୍ଜି ମହିଳା। ବାହାର ହୋଟେଲ ଖାଇବା ଅପେକ୍ଷା ଏହି ହୋଟେଲରେ ଲୋକଙ୍କ ଭିଡ଼ ଜମୁଛି। କୋରାପୁଟ ଜିଲ୍ଲା ଡୁମୁରିପୁଟଠାରେ ପ୍ରଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି ଏହି କ୍ୟାଫେ। ଘର କାମ ପରେ କ୍ୟାଫେକୁ ଆସି କିଏ ପରିବା କାଟୁଛି ତ ଆଉ କିଏ ରୋଷେଇ କରୁଛି, ଆଉ କିଏ ଗ୍ରାହକଙ୍କୁ ଖାଦ୍ୟ ପରସୁଛି। ଘର କାମ ସହ ଏହି କାମ କରି ସେମାନଙ୍କୁ ଖୁସି ମିଳୁଥିବା କହିଛନ୍ତି ଏସ୍ଏଚ୍ଜି ମହିଳା।
ମିଶନ ଶକ୍ତି ଗୋଟେ ଏମିତି ମାନେ ଆମକୁ ମାନେ ସ୍ୱାବଲମ୍ବୀ କରୁଛି, ଯଦ୍ୱାରା କି ମା' ମାନେ ବହୁତ ଆଗକୁ ଯାଇପାରୁଛନ୍ତି। ମିଟିଂରେ ଆସିବା କୁହନ୍ତୁ କିମ୍ବା ଅନ୍ୟାନ୍ୟ କାମ କରିବା କୁହନ୍ତୁ, ସବୁ କ୍ଷେତ୍ରରେ ଆଗେଇ ଯାଇଛନ୍ତି। ଘରେ ମଧ୍ୟ ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରି 9ଟା ଭିତରେ ଆସି ଏଇଠି ପହଞ୍ଚୁଛୁ। ଭାଗ କରିନେଇଛୁ, ଅଧା ମା' ସକାଳୁ 6ଟା ଆସିକିରି ଟିଫିନ୍ ଚା କଥା ବୁଝିବେ, ପୁଣି 9ଟା ବେଳେ ଅଧା ମା' ଆସିକି ଏମାନେ ଯେଉଁ କାମ କରିବେ, ସେଥିରେ ଅନ୍ୟ ମା' ମାନେ ଘରେ କାମ ସାରିକି ଆସିବେ। ଆମେ 9ଟାରେ ଯେଉଁ ଆସିବୁ, ଘରେ କାମ ସାରି ଆମେ ପଳେଇ ଆସୁଛୁ। ତ ସେମିତି ପାଳି ପାଳି ଅନୁସାରେ ଆମେ କାମ କରୁଛୁ।
ମୋ ସ୍ତ୍ରୀ ଗୋଟେ ସାଧାରଣ ଗୃହିଣୀ ହେଇକି ବି ଏତେ ଦାୟିତ୍ୱ ନେଇକରି ସୁଚାରୁ ରୂପେ ତୁଲେଇ ପାରୁଛି। କେବଳ ପରିବାର କଥା ନୁହଁ, ପରିବାର କଥା ବି ଯେମିତି ବୁଝାବୁଝି କରିବା କଥା ସମସ୍ତଙ୍କ ଦାୟିତ୍ୱ ତୁଲେଇବା ସହିତ ମିଶନ ଶକ୍ତିର ଯେଉଁ ଦାୟିତ୍ୱ ନେଇକି ଚଳାଉଛନ୍ତି, ସେ ଠିକ୍ ଭାବରେ ଚଳାଉଛନ୍ତି ଏବଂ ତା ଦ୍ୱାରା ଆମର ପରିବାର ବି ସେମିତି କିଛି ପ୍ରଭାବିତ ହେଉନାହିଁ। କାରଣ ସିଏ ଘର କାମ ସାରିକି ଯାଇକି ଅନ୍ୟାନ୍ୟ କାମ, SHG group କାମ, ମିଶନ ଶକ୍ତି କାମ, କ୍ୟାଫେ ମ୍ୟାନେଜମେଣ୍ଟ, ହସ୍ପିଟାଲର ଡାଏଟ୍ ମ୍ୟାନେଜମେଣ୍ଟ ସବୁ ଯାକ ସୁପରଭିଜନ।
ଦର କମ୍ ରହିଥିବାରୁ ଲୋକଙ୍କୁ ଏହା ବେଶ୍ ସହାୟକ ହେଉଛି। ମୁଖ୍ୟତଃ ଦେଶୀ ମାଂସ ଓ ଛୋଟ ମାଛର ତରକାରୀ ଖାଇବାକୁ ଦୂର ଦୂରରୁ ଆସୁଛନ୍ତି ଗ୍ରାହକ। ଯିଏ ଥରେ ଖାଉଛି ପୁଣି ଆସୁଛି।
यहाँ खाना कैसा मिल रहा है?
बहुत अच्छा।
क्या क्या खाया आपने आज?
दाल चावल भुजिया सब्जी।
हाँ, पहली बार यहाँ खा रहे हैं, आगे भी खा रहे थे?
बहुत अच्छा रहा। नहीं, वो जब भी आते हैं तभी यहीं खाते हैं।
अच्छा लग रहा है। तो यहाँ लेडीज लोग है, बाहर तो हम लोग बहुत सारे होटल देख रहे हैं, लेडीज का ट्रीटमेंट कैसा मिल रहा है?
हाँ। बहुत अच्छी है।
2001ରୁ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଏସ୍ଏଚ୍ଜି। ଏବେ ଗ୍ରୁପର ସମସ୍ତ ସଦସ୍ୟ କିଛି ରୋଜଗାର କରି ଆତ୍ମନିର୍ଭର ହୋଇପାରିଛନ୍ତି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଘରର ଯାବତୀୟ ଖର୍ଚ୍ଚରେ ମହିଳାମାନେ ସହାୟତା କରିପାରୁଛନ୍ତି।
ସାଧା ମିଲ୍ସ କରୁଛୁ ସବୁ ସବୁ।
ଟିଫିନ ବି ହେଉଛି?
ହଁ?
ଟିଫିନ ବି?
ହଁ, ସବୁ।
ତାପରେ ରାତିରେ?
ରାତିରେ ବି କରୁଛୁ, ରୁଟି କରୁଛୁ, ତରକାରୀ କରିଥାଉଛୁ ରୁଟି ପାଇଁ ବୋଲିକି, ଆଉ ମିଲ୍ସ ସବୁ କରିଥାଉଛୁ। ନା, ଏଇଠୁ ପୁରା ସରିଲା ପରେ 4ଟା ବେଳକୁ ଯାଉଛୁ ଘରକୁ। ଘରକୁ ଯାଇକି ଘର କାମ ସାରିକି, ଘରେ ରୋଷେଇ କରିକି ସବୁ ରଖିକି ଆସୁଛୁ।
ହିସାବରେ ଆମେ ଗ୍ରୁପ୍ ହିସାବରେ ପଇସା ଯାହା ଆସୁଛି କରୁଛି, ତାକୁ ନେଇକରି ପର୍ସନାଲ ଆମେ ଇଏ କରିକିରି କ'ଣ ବି ବ୍ୟବସାୟ ଗୋଟେ କରିକି ଚଳାଉଛୁ।
କପଡ଼ା କୋଉଠୁ ଆଣୁଛନ୍ତି, କେମିତି ବ୍ୟବସାୟ କରୁଛନ୍ତି?
ସାର୍, ବୋଇରାଣୀରୁ ଆଣୁଛି। ବସ୍ରେ ସେଇଠି ଲୋକଙ୍କୁ କହିଦେଲେ ସେ ତାଙ୍କ ଇଏରୁ ସେ ପଠେଇ ଦେଉଛନ୍ତି, ବସ୍ରେ ପଠେଇ ଦେଉଛନ୍ତି। ଏଇଠୁ ସୁନାଢରୁ ଯାଇକି ଧରିକି ଆସୁଛୁ। ଆସୁଛି ସାର୍, ସେମିତି ଚଳିଯାଉଛି, ଚଳିଲା ଭଳିଆ ହେଇଯାଉଛି। ତାପରେ ଆସିଲା ପରେ ଆମେ ସଂଘରେ ବସିକି କଥାବାର୍ତ୍ତା ହେଇଥାଉଛୁ। ଆଗରୁ ଏସବୁ ଜିନିଷ ଚାଲିଥିଲା, କିନ୍ତୁ ଆମେ କରିନଥିଲୁ। ଖୁସି ଲାଗେ ସାର୍, ନୂଆ ଜିନିଷଟା ଯେତେବେଳେ ହେଉଛି ସମସ୍ତଙ୍କୁ ଖୁସି ଲାଗେ। ତାପରେ ସାହି ପଡ଼ିଶା ଲୋକଙ୍କୁ ବି ମିଳିଯାଉଛି ଚିପ୍ ରେଟ୍ରେ କିଛିଟା।
ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା କିଛି ନୂଆ କଥା ନୁହେଁ। ତାକୁ ଠିକ୍ ରୂପେ ସଞ୍ଚାଳନ କରିବା ଓ ନିଜେ କିପରି ସ୍ୱାବଲମ୍ବୀ ହେବାର ବାଟ ଖୋଜିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯାଇ ସଫଳତା ମିଳିପାରିବ, ଆଉ ଯାହା ଏହି ଗ୍ରୁପର ମହିଳାମାନେ ପ୍ରମାଣିତ କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।